Reporters Today, Odisha's fastest growing web news channel.
ପୁରୀରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। 4 ଜଣ ପୋଲିସ କର୍ମଚାରୀ ଏଥିରେ ସମ୍ପୃକ୍ତ ଥିବା ସୂଚନା ମିଳିଛି। ତେବେ ଘଟଣା ଜଣାପଡ଼ିବା ପରେ ପୋଲିସ ଏସ୍ପି ନିଜେ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଅଭିଯୁକ୍ତ କନେଷ୍ଟବଳକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ତାଙ୍କ ନାମ ଜିତେନ୍ଦ୍ର ସେଠୀ। ସେ ଏବେ ଚାକିରିରୁ ସସ୍ପେଣ୍ଡ ଥିବା ଜଣାପଡ଼ିଛି। ତେବେ ପୋଲିସ କର୍ମଚାରୀ ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରିବା ନେଇ ବିଭିନ୍ନ ମହଲରେ ତୀବ୍ର ସମାଲୋଚନା କରାଯାଇଛି। ଦୋଷୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଇ ଦାବି ଜୋର ଧରିଛି। ପୀଡ଼ିତାଙ୍କ ଅଭିଯୋଗ ଅନୁଯାୟୀ, ଗତକାଲି 2ଟା ବେଳେ ନିମାପଡ଼ା ତାଙ୍କ ଘର କାକଟପୁର ଯିବା ପାଇଁ ବସ୍କୁ ଅପେକ୍ଷା କରିଥିଲେ। ଏହି ସମୟରେ ଅଭିଯୁକ୍ତ ଜିତେନ୍ଦ୍ର ନିଜର ପୋଲିସ ପରିଚୟପତ୍ର ଦେଇ ତାଙ୍କୁ ସାହାଯ୍ୟ ପାଇଁ କହିଥିଲେ। ତେବେ ସେ ମନା କରିଥିଲେ ମଧ୍ୟ ବିଶ୍ୱାସ ଜନ୍ମାଇ ତାଙ୍କୁ ଏକ କାରରେ ଆଣିଥିଲେ। ତେବେ କାକଟପୁର ନ ନେଇ ସେ ତାଙ୍କୁ ପୁରୀ ଆଣିଥିଲେ। ପୋଲିସ ଲାଇନ୍ ନିକଟରେ ଥିବା ପୋଲିସ କ୍ୱାର୍ଟରରେ ତାଙ୍କୁ ଜିତେନ୍ଦ୍ର ଦୁଷ୍କର୍ମ କରିଥିଲେ। ସେ ପାଟି କରିବାରୁ ଅନ୍ୟମାନେ ସେଠାରୁ ଖସି ଚାଲି ଯାଇଥିଲେ। ତେବେ ଜିତେନ୍ଦ୍ର ପ୍ରଚୁର ମଦ୍ୟପାନ କରିଥିବାରୁ ବେହୋସ ହୋଇଯିବା ପରେ ସେ ଝରକା ପଟେ ଡାକ ପକାଇଥିଲେ। କିଛି ସ୍ଥାନୀୟ ଲୋକେ ଯୁବତୀଙ୍କୁ ଯାଇ ଉଦ୍ଧାର କରିଥିଲେ। ତେବେ ସେ ଜିତେନ୍ଦ୍ରଙ୍କ ମନିପର୍ସ ସାଙ୍ଗରେ ଆଣିଥିଲେ, ଯେଉଁଥିରେ ତାଙ୍କ ସମସ୍ତ ପରିଚୟପତ୍ର ରହିଛି, ଯାହାକୁ ନେଇ ପୋଲିସ ଏବେ ଅଭିଯୁକ୍ତକୁ ଗିରଫ କରିଛି।
ସମୟ ଆଗରୁ ଏ କୁମ୍ଭାରପଡ଼ା ଥାନାରେ ଜଣେ ବାଳିକା ଅଭିଯୋଗ ଦାଖଲ କଲେ ଯେ ଜଣେ ଅଭିଯୁକ୍ତ ଏବଂ ତାଙ୍କର ସହଯୋଗୀମାନେ ତାଙ୍କ ସହିତ ଦୁଷ୍କର୍ମ କରିଛନ୍ତି। ଆମେ ସାଙ୍ଗେ ସାଙ୍ଗେ ବାଳିକାଙ୍କର ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ିଂ ଚାଲିଛି, ତାଙ୍କର ଷ୍ଟେଟମେଣ୍ଟ ଆମେ ନେଉଛୁ। ଯେହେତୁ ଖୁବ୍ ଅଳ୍ପ ସମୟ ପୂର୍ବରୁ ହେଇଛି, ସେ ଯାହା ବି ଅଭିଯୋଗ ସବୁ ଆଣିଛନ୍ତି ଆମେ ସବୁଗୁଡ଼ାକ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ ଏବଂ ଘଟଣାକୁ ଆମେ ଅତ୍ୟନ୍ତ ଗମ୍ଭୀରତାର ସହ ନେଇଛୁ। ଯେହେତୁ ଏଥିରେ ସେ ପୋଲିସ କର୍ମୀ, ଏକ୍ସ ପୋଲିସ ବୋଲି ଜଣଙ୍କର ଆଲିଗେସନରେ ନାଁ ଆଣୁଛନ୍ତି, ଆମେ ଅତ୍ୟନ୍ତ ଗମ୍ଭୀରତାର ସହ ଏହାକୁ ତଦନ୍ତ କରିବୁ ଏବଂ ଯିଏ ବି ଦୋଷୀ ଥିବ ଆମେ ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆକ୍ଚୁଆଲି ମୁଁ ଭୁବନେଶ୍ୱର, ଯେଉଁ ଭୁବନେଶ୍ୱରରେ ରୁହେ, ମୁଁ ଯାଉଥିଲି ଆମ ଗାଁକୁ ଯାଉଥିଲି। ନିମାପଡ଼ାରୁ ବସ୍ରୁ ଓହ୍ଲେଇକି ଖାଉଥିଲି ହୋଟେଲରେ। ହୋଟେଲରେ ଖାଇବା ଟାଇମ୍ରେ ବସ୍ ପଳେଇଲା। ମୁଁ ସେଇଠୁ ରୋଡ଼ରେ ଏକା ଠିଆ ହେଇଥିଲି। ସେ ପୋଲିସ ବାଲା ଜଣେ ଆସିକି ମୋତେ କହିଲା, "ମା, ତୁ କୁଆଡ଼େ ଯିବୁ?" ମୁଁ କହିଲି, "ଆମ ଘର କାକଟପୁର, ମୁଁ କାକଟପୁର ଯିବି।" ନା, ମୋ ଗାଡ଼ିରେ ବସ୍, ମୁଁ ଯିବି। ମୁଁ କହିଲି, ନାଇଁ, ତୁମେ ଯାଅ, ମୁଁ ମୋର ପଳେଇବି ଏକୁଟିଆ। ଏକୁଟିଆ ଯିବି ବୋଲି କହିଲି। ସେ ଜବରଦସ୍ତି ମୋତେ ଗାଡ଼ିରେ ବସେଇକି ଆଣିକି ପୁରୀରେ ରେପ୍ କଲେ। ଆକ୍ଚୁଆଲି ପୋଲିସ ମାନେ ଯେଉଁଠି ରୁହନ୍ତି ସେଇ ଜାଗାଟା ମୁଁ ଜାଣିନି, ସେ ଜାଗା ନା।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।